ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଥିଲ ତମେ ମତେ, ଏଇଆ ଭାବିଥିଲ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ଓ, ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟି ଯିବ।
ବଡ଼ ଭଞ୍ଜାକୁ କହିଲି, ବଡ଼ ଭଞ୍ଜା, ତୁ ଯୋଉ ଝିଅକୁ ବାହା ହେବା ନାଗି ପାଗଳ, ସେ ଦେଖ ବାହା ହେଉଛି ପୋଲିସ ବାଲା DSP Durga Shankar Samantaray. ସେ ବିଶ୍ୱାସ କଲାନି, ଜମା ବିଶ୍ୱାସ କଲାନି। ଯେମିତି ବିଶ୍ୱାସ କଲା, ମୁଁ ତା ମୁଣ୍ଡ ଛୁଇଁ ଦେନି। ମୁଣ୍ଡ ଛୁଇଁ, ମାମୁଁଟା ମୁଣ୍ଡ ଛୁଁଛି, ସେ ମୋତେ ଭଲ ପାଆନ୍ତି ତ। ଖାଲି ଭୋ ଭୋ ହେଇକି କାନ୍ଦିଲା ଆଜ୍ଞା। ମୁଁ ଖାଲି ମଦ ନିଶାରେ ଅଲରାଉଣ୍ଡରଙ୍କ ମଧ୍ୟରେ ପଡ଼ିକି ଏତେ କାଣ୍ଡ କରିଦେଲି, ମୋର ଇଚ୍ଛା ନଥିଲା। ସେ ଅଲରାଉଣ୍ଡର ଆପଣ ବାହାଘର ପ୍ରସ୍ତାବ ଭାଙ୍ଗି ଦେଇକି ଆସିକି ଏଠି ଆପଣଙ୍କୁ ଓଲଟା କଥା କହିଛି। ସେଟା ଗୋଟେ ହାରାମଜାଦା, ତାକୁ ଧରିକି ମାରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଭଲ ଲୋକଟି।
ହଁ, ଆମେ ତତେ ଛାଡ଼ିଦେବୁ, ବ୍ୟସ୍ତ କାହିଁ ହଉଛୁ? ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଏବେ ବି ଏ ବୁଢ଼ା ସେଇ ଦିନର ଘଟଣାକୁ ନେଇକି ଅଲରାଉଣ୍ଡର ଠାରୁ 5-10 ହଜାର ଝଡ଼ଉଛି।
ସେ ତ ଦଉଛି, ତୋର କାହିଁ ଫାଟୁଛି?
ବର୍ତ୍ତମାନ ତୋର ଫାଟିବ।
ମାଧର କହିଲା, ତୁ ମୋ ସ୍ତ୍ରୀକି ନେଇଗଲୁ, ମୁଁ କିଛି କହିନି।
କାଇଁ, କଣ କହିଥାନ୍ତୁ?
ନା, କାହିଁ କହିନି? କହିନି।
କାହିଁ?
ରେ, ଜମି ପଡ଼ିଆ ପଡ଼ିଥିଲା, ତୋ ନେଇକି ଚାଷ କଲୁ। ନା, ମୋ କହିବା କଥା କଣ, ତୋର ତ କେହି ନାହାନ୍ତି, ତାର କେହି ନାହାନ୍ତି, ମୋର ବି କେହି ନାହାନ୍ତି।
ତାହେଲେ କଣ କହୁଛୁ?
ତମେ ଦି ଜଣ ଚାଲ।
କୁଆଡେ?
ମୋ ପୁଅ ବୋହୂ ହେଇକି ମୋ ଘରେ ରହିବ, ଶେଷ ବେଳେ ମୁଁ ବୋହୁ ପରିସ୍ରା ଖାଇକି ବଞ୍ଚିବି।
ବୋଉ ପରିସ୍ରା ଖାଲି କାହିଁ, ଝାଡା ବି ଖାଇବୁ।
ଏ ତ ପରିସ୍ରାଟେ, ବୋଉ ପରସା। ବୋଉ ପରସା ଖାଇକି
ହଁ, ଯା ହଉ। ହେ, ଚୁପ୍। ବଢିଆ ଖଟେଇଛୁ ବେ। ପୁଅ ବୋଉକୁ ରଖିବୁ, ରାତିରେ ଆସିକି ଅଣ୍ଡାଳି।
ନା, ଅଣ୍ଡଳା ଅଣ୍ଡଳି ଆଉ ନାହିଁ।
ମ୍ୟାଡ଼ାମ, ଅମ୍ଳାନ ବାବୁଙ୍କର କିଛି ଦୋଷ ନାହିଁ। ଅମ୍ଳାନ ବାବୁ ଘର ଛାଡ଼ିବା ପରେ ଏବେ ମୋ ପାଖରେ ରହୁଛନ୍ତି। ତାଙ୍କ ପାଖରେ କିଛି ନାହିଁ, ଅଛି କେବଳ ଗୋଟିଏ ପୁରୁଣା ଆଟାଚ୍। ଅମ୍ଳାନ ବାବୁ ସବୁବେଳେ ବାହାରକୁ ଗଲାବେଳେ ମୋତେ କହିଯାଆନ୍ତି, ଚୁଚୁମା, ଏଇ ଆଟାଚଟାକୁ ଟିକେ ଯତ୍ନରେ ରଖିଥିବୁ। ଦିନେ ଦିନେ ଅମ୍ଳାନ ବାବୁ ବାହାରକୁ ଗଲା ପରେ ମୋ ମନକୁ କ'ଣ ଆସିଲା କେଜାଣି, ମୁଁ ସେ ଆଟାଚଟାକୁ ଖୋଲିକି ଦେଖିଲି, ସେଥିରେ କିଛି ନଥିଲା ମ୍ୟାଡ଼ାମ, ଥିଲା ଖାଲି କେଇ ଖଣ୍ଡ ପୁରୁଣା ଚିଠି। ଆଉ ସେ ସବୁ ଚିଠିରେ ଜଣଙ୍କର ନାଁ ଲେଖା ଥିଲା, ରୂପସୀ ବହିଦାର।
ହଁ ମ୍ୟାଡ଼ାମ, ଆପଣ ତାଙ୍କୁ ଭୁଲ ବୁଝନ୍ତୁନି। ଚୁଚୁମା ଠାରୁ ସବୁ କଥା ଶୁଣିବା ପରେ ମୁଁ ଅମ୍ଳାନ ବାବୁଙ୍କୁ ଦେଖା କରିବାକୁ ଯାଇଥିଲି। ଆପଣଙ୍କ ପାଖରେ ମୁଁ କାମ କରୁଛି ବୋଲି କହିଲି। ଏମିତି ଅନେକ କଥା କହିବା ପରେ ସେ ମୋତେ ଗୋଟାଏ କଥା ପଚାରିଲେ, ମ୍ୟାଡ଼ାମଙ୍କ ସ୍ୱାମୀ କ'ଣ କରନ୍ତି?
ତମେ କଣ କହିଲ?
ମୁଁ କହିଲି ମ୍ୟାଡ଼ାମ ବାହା ହେଇନାହାନ୍ତି। ମ୍ୟାଡ଼ାମ ତାପରେ ସେ ସିନା ଆଉ କିଛି କହିଲେନି, କିନ୍ତୁ ମୁଁ ଠିକ ଦେଖିଛି ତାଙ୍କ ଆଖି ନାଲି ପଡ଼ିଯାଇଥିଲା।
ପୁଅ ପିଲାମାନେ ଆଖିର ଲୁହକୁ ଝରିବା ପାଇଁ ଦିଅନ୍ତିନି ମ୍ୟାଡ଼ାମ, ଆଖିରେ ଲୁଚେଇ ଦିଅନ୍ତି। ସେଥିପାଇଁ ଆଖିର ରଙ୍ଗଟା ବଦଳିଯାଏ।
ମୁଁ ଏବେ ବୁଝିଲି ମୋ ଭାଇ ତା ନର୍ସିଂ ହୋମର ନାଁ ଆର୍ ନର୍ସିଂ ହୋମ କାହିଁକି ଦେଇଛି, ତା ମୁଦିରେ କାହିଁକି ଆର୍ ଲେଖିଛି, ଆମ ଘରର ନାଁ ଆର୍ ଭବନ କାହିଁକି ହେଇଛି। ସେ ଆର୍ ଅର୍ଥ ଆଉ କିଛି ନୁହଁ, ସେ ଆର୍ ଅର୍ଥ କେବଳ ରୂପସୀ, ରୂପସୀ।
ନିଜ ଲୋକମାନେ ଯେତେବେଳେ ଯନ୍ତ୍ରଣା ଦେବାକୁ ପଛଉନାହାନ୍ତି, ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ସେଠି ବର୍ଷ ବର୍ଷ ଧରି ଘୃଣା କରୁଥିବା ମଣିଷଟାକୁ ମୁଁ କେମିତି କହିବି, କେମିତି କହିବି ସରି ଅମ୍ଳାନ, I am so sorry.
କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଆପଣ ତାଙ୍କୁ କ୍ଷମା କରନ୍ତୁ। ମୁଁ ସେଦିନ ଠିକ ବୁଝିପାରିଥିଲି। ଏବେ ବି ଅମ୍ଳାନ ବାବୁ ନା ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ପ୍ଲିଜ ମ୍ୟାଡ଼ାମ, ଆପଣଙ୍କ ବଡ଼ପଣରେ କ୍ଷମା କରିଦିଅନ୍ତୁ ନା। ଆସ ଚୁଚୁମା।
କ୍ଷମା କରିଦିଅ ଅମ୍ଳାନ, ପ୍ଲିଜ ପ୍ଲିଜ ଅମ୍ଳାନ, ମତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଛି। କ୍ଷମା କରିଦିଅ ମତେ, କ୍ଷମା କରିଦିଅ ଅମ୍ଳାନ, ମତେ କ୍ଷମା।
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି। ଆଉ ଏ ପେପରଟା ଆପଣ ବି ରଖନ୍ତୁ।
ଓ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ୍।
ଓ, ଆର୍ ନର୍ସିଂହୋମ। ପ୍ରଥମେ ଏ ନର୍ସିଂହୋମର ନାଁଟା ବଦଳେଇବାକୁ ପଡିବ।
ନାଇଁ।
କାହିଁ ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟାଏ ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
ଦେଇପାରିବନି?
ନାଇଁ ଆଜ୍ଞା।
ଧର ଏ ପେପର।
ନାଇଁ, ମୁଁ ଦଉଛି।
କଣ ହାତରେ ମୁଦିଟା ବାହାରୁନି?
ମନା କରୁଛି।
ନା, ମତେ ମୁଁ ଖୋଲି ଦଉଛି। ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ?
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ? ଏଇ କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ତମେ ମତେ ସାମ୍ନା ସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସିଏ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଥିଲ ତମେ ମତେ, ଏଇଆ ଭାବିଥିଲ ତମେ ମତେ।
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ଓ, ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖି ପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲେ ତମେ ବି।
ଓ you.
ତୁ ଜାଣିଛୁ ଅପା, ମୋ ଭାଇ ଅଲରାଉଣ୍ଡର।
ଏଇଟା ତୋ ଭାଇ ନୁହଁ କି ମୋର କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେଇ ପଶୁର ପଶୁ ପଣିଆ ମୋ ଠାରୁ ବେଶୀ କେହି ଜାଣିନାହାନ୍ତି ଅପା। ଛାଡ଼, ତା କଥା ଆମେ ପରେ ବିଚାର କରିବା। ବର୍ତ୍ତମାନ ଆମକୁ ତାଙ୍କ କବଳରୁ ସତିଆକୁ ଉଦ୍ଧାର କରିବାକୁ ହବ।
ସତ୍ୟା?
ସତିଆ?
ହଁ, ସତିଆ। ସେ ଜାଣିଛି ସତିଆ ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ ବଢୁଛି। ସେଇଥିପାଇଁ ଅଲରାଉଣ୍ଡର ସତିଆକୁ କିଡନାପ କରିବା ପାଇଁ ପ୍ଲାନିଂ କରିଛି। କହୁଛି 50 ଲକ୍ଷ ଟଙ୍କା ଦେଲେ ସତିଆକୁ ଛାଡ଼ିବ, ନହେଲେ ସତିଆ ସହିତ ତା ଛୁଆଟାକୁ ବି ମାରିଦବ।
ଅମ୍ଳାନ, ତମେ ଜମା ଡେରି କରନି, ଚାଲନି ସତିଆ ପାଖକୁ ଯିବା। ସତିଆ ପାଖକୁ ଯିବା ଆଗରୁ ତୁମେ ଗୋଟେ କାମ କର, ପୋଲିସ ଷ୍ଟେସନ ଫୋନ କର, ସେମାନେ ଯାଇ ଅଲରାଉଣ୍ଡର ପାଖରେ ପହଞ୍ଚନ୍ତୁ ଜଲ୍ଦି।
Hello, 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 police station.